ଆମର ଆଜି ମହିଳା ନ୍ୟାୟ ପାଇଁ ଆମେ ସବୁ ଜିଲ୍ଲାରୁ, ଓଡ଼ିଶାର ସାରା ଜିଲ୍ଲାରୁ ଆଜି ଡକା ହେଇଛି। ଆଜି ସବୁ କର୍ମୀମାନେ ଆସିଛନ୍ତି, କଂଗ୍ରେସର ସବୁ କର୍ମୀ ଓଡ଼ିଶା ଜିଲ୍ଲାରୁ। ଆପଣ ଦେଖିପାରୁଥିବେ କେତେ ସଂଖ୍ୟକ ଲୋକ ଆଜି ଆସୁଛନ୍ତି। ସବୁଠୁ ଆଜି ଆସି ଆମେ ଆଜି ନ୍ୟାୟ ମାଗୁଛୁ, ଆମ ମହିଳାମାନଙ୍କୁ ନ୍ୟାୟ ଦିଆଯାଉ, ନାରୀମାନଙ୍କୁ ନ୍ୟାୟ ଦିଆଯାଉ, ବୁଝିଲେ? ଆଉ ସେଇଥିପାଇଁ ଆମର ଯେଉଁ ନାରୀ ନିର୍ଯାତନା ଚାଲିଛି, ଆପଣ ଦେଖିବେ ଶିଶୁମାନେ ମରିଯାଉଛନ୍ତି, ଗଣଦର୍ଶନ ହେଉଛି, ଛୋଟ ଛୋଟ ଝିଅମାନେ ସ୍କୁଲରେ ସେମାନେ ପ୍ରେଗନେଣ୍ଟ ହେଇଯାଉଛନ୍ତି। ଆମେ ଏଇ ବିଷୟ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ସବୁ MLA ମାନେ କହିଲେ ଯେ ତାର ଉତ୍ତର ରଖନ୍ତୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଚୁପ୍ ରହୁଛନ୍ତି। ମୁଖ୍ୟମନ୍ତ୍ରୀ କିଛି
ଏଇ କ୍ୱେଶ୍ଚିନ୍ ଆପଣଙ୍କୁ, କଂଗ୍ରେସ ମଜବୁତ ଅଛି କି? ଦ୍ୱାରା କଂଗ୍ରେସ ସଶକ୍ତ ହେଇଛି କି?
କଂଗ୍ରେସ ବହୁତ ସଶକ୍ତ ହେଇଛି। ଆଉ କଂଗ୍ରେସ ଓଡ଼ିଶାର ମା ମାନଙ୍କର, ସୁଭଦ୍ରା ମା ମାନଙ୍କର ଆଖି ଖୋଲିଛି। ଆଜ୍ଞା, ମୁଁ ତ ରିକ୍ୱେଷ୍ଟ କରିବି ମାଝୀ ବାବୁଙ୍କୁ, ଆପଣଙ୍କୁ ସୁଭଦ୍ରାର ନାଁ ଯୋଉ ରେପିଷ୍ଟ ଅଛନ୍ତି ତାଙ୍କୁ ଭିତରକୁ କରାଯାଉ। ଟିକେ ୟୋଗୀ ହୁଅ, ଏନକାଉଣ୍ଟର ହଉ, ଏନକାଉଣ୍ଟର।
ଓକେ, ତେବେ ଏପଟେ ଆମେ ଆପଣଙ୍କୁ ଧୀରେ ଧୀରେ ଭିଜୁଆଲ ଦେଖାଉଛୁ ଏଇଥିପାଇଁ, କାରଣ ଜଣଙ୍କ ପରେ ଜଣେ ନେତା ଯେଉଁ ଏଠାକୁ ଆସିଛନ୍ତି, ଯେ ଜଣ ଜଣ ନେତା ବର୍ତ୍ତମାନ ଶ୍ରୀକାନ୍ତ ଜେନା ତାଙ୍କର ଅଭିଭାଷଣ ରଖୁଛନ୍ତି ଏବଂ ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକଠୁ ଆରମ୍ଭ କରି ତୁଙ୍ଗ ନେତାମାନେ ତାଙ୍କର ଜଣଙ୍କ ପରେ ଜଣେ ଅଭିଭାଷଣ ରଖୁଛନ୍ତି ଏଥିପାଇଁ, କାରଣ କଂଗ୍ରେସକୁ ଆହୁରି କ୍ରିୟାଶୀଳ କରିବାର ଅଛି।
ଆମେ ସେ ନୀରବ ଦ୍ରଷ୍ଟାର ନିଦ ଭାଙ୍ଗିବା ପାଇଁ ଯାଉଛୁ। ମହିଳା ମୋର୍ଚ୍ଚା ଆଜି ଅକାମୀ ହେଇ ପଡ଼ିଛି। ଓଡ଼ିଆ ଅସ୍ମିତା କଥା କହି ଆସିଥିବା କଥା କୁହା ସରକାରର ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଓଡ଼ିଆ ଯେଉଁ କୁହାଯାଏ ରାଜରାସ୍ତାରେ କାନ୍ଦେ ଦୁଇତା, କୁଆଡ଼େ ଗଲା ଏମାନଙ୍କ ଓଡ଼ିଆ ଅସ୍ମିତା? ଏମାନେ ଯେତେବେଳେ ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଲେ, ଆଜି 9 ମାସର ସରକାର 60ଟି ଗଣ ଦୁଷ୍କର୍ମ, 60ଟି, 60,000 ଉର୍ଦ୍ଧ୍ୱ ମହିଳା ଶିଶୁ ନିଖୋଜ, ନାବାଳିକାମାନେ ମାତୃତ୍ୱ ଲାଭ କରୁଛନ୍ତି। ସାଂସଦ 20 ଜଣ ସାଂସଦ ସଂସଦରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କୁଆଡ଼େ ଗଲା ଏମାନଙ୍କ ଓଡ଼ିଆ ଅସ୍ମିତା? ମା ଭଉଣୀ ଉଡ଼ୁଛି ବିଧାନସଭାରେ, ଏମାନଙ୍କର ଓଡ଼ିଆ ଅସ୍ମିତା।
ଆପଣଙ୍କୁ ଆମେ ଦେଖାଉଛୁ ଯେ କିଭଳି ଭାବରେ ନେତାମାନେ, କର୍ମୀମାନେ ଏକାଠି ଗୋଟିଏ ସ୍ଥାନରେ ପ୍ରତିବାଦ କରୁଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଲା, ଯେଉଁମାନେ ବିଧାନସଭା ଆଭିମୁଖେ ବାହାରିବେ ଏବଂ ନିଜର ପ୍ରତିବାଦକୁ ଶାଣିତ କରିବେ। ଜଣକ ପରେ ଜଣେ ନେତା ବର୍ତ୍ତମାନ ଏଠି ଅଭିଭାଷଣ ରଖୁଛନ୍ତି। ତେଣୁ ଏଇଠି ଯୋଡ଼ି ହେଇଛନ୍ତି, ଯେଉଁଠି ସମସ୍ତେ ବର୍ତ୍ତମାନ ବସିଛନ୍ତି ପ୍ରତିବାଦ କରିବା ପାଇଁ ଏକାଠି।
ପ୍ରତ୍ୟେକ ରାଜ୍ୟବାସୀ ଦେଖିବାକୁ ପାଇଛନ୍ତି, ଆଜି କଂଗ୍ରେସ 2.0 ନୂଆ ଭର୍ଜନ ଆମର PCC ସଭାପତିଙ୍କର ନେତୃତ୍ୱରେ, ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ନେତୃତ୍ୱରେ, ଆମର AICC in-charge Ajay Kumar Lalluji, AICC secretary in-charge Rosalin Tirkeyji, ତା ସାଙ୍ଗରେ ସମସ୍ତ ବରିଷ୍ଠ କଂଗ୍ରେସର ନେତାମାନେ, ପୂର୍ବତନ ମନ୍ତ୍ରୀ ଏବେ ଶ୍ରୀକାନ୍ତ ଜେନା ଦାଦା ମଧ୍ୟ କହିକି ଗଲେ, ସମସ୍ତ ବରିଷ୍ଠ ଆମର ପୂର୍ବ ପ୍ରସାଦ ବାହିନୀପତି ଅଙ୍କଲ, ତା ସାଙ୍ଗରେ ପ୍ରତ୍ୟେକ ଆଗେ ମୁଁ ହୃଦୟରୁ ଧନ୍ୟବାଦ, ଅନ୍ତରରୁ କୃତଜ୍ଞତା।